Hello guys, welcome back to my channel. ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କିଛି ମାନେ ରିଜନ୍ସ ଯୋଗୁଁ କରୁନଥିଲି ଆଉ ଟାଇମ୍ ବି ମାନେ ସେମିତି ହେଉନଥିଲା। ତ ଆଜି ଭାବିଲି ଆଜି ରବିବାର, ତ ଆଇଁଷ ଦିନ, ତ ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଚିକେନ୍ ଆଣିଛନ୍ତି, ତ ମୁଁ ଆଜି ଭାବୁଛି ଚିକେନ୍ କରି କରିବି। ତ ଦେଖନ୍ତୁ ମୁଁ କେମିତି କରୁଛି।
ଏଠି ମୁଁ ହାଫ୍ କିଲୋ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି ମ୍ୟାରିନେସନ୍ ପାଇଁ 2 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବରେ ଦଳି ନେଉଛି। ପୁରା ମାନେ ମ୍ୟାରିନେସନ୍ଟା ମାନେ କରିଦେଉଛି ଫାଷ୍ଟ ଆଜି। ଆକୁ ଭଲ ଭାବରେ ମାନେ ପୁରା ଏମିତି ଚକଟି ଚକଟି ପୁରା ମାନେ ସବୁଆଡ଼େ ମାନେ ଯେମିତି ମସଲା ମାଂସରେ ପୁରା ମାନେ ଲାଗିବ, ସେମିତି ଭାବରେ ଆକୁ ଚକଟି ନେଉଛି। ତାପରେ ମୁଁ ଏଠି ଗୋଟେ କଡ଼େଇରେ 3 ଚାମଚ ସୋରିଷ ତେଲ ନେଇଯାଇଛି ଆଉ ଗୋଟା ମସଲା ପକାଇ ନେଇଛି। ତାପରେ ଜିରା ଟିକେ ପକାଇ ନେଇଛି। ଆକୁ ଭଲ ଭାବରେ ମାନେ ଫୁଟିବାକୁ ଦେଲି। ତାପରେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ପକାଇ ନେଉଛି ତେଲରେ। ଆକୁ ଭଲ ଭାବରେ ଭାଜି ନେବା। ପିଆଜ ପୁରା ମାନେ ଲାଲ ଲାଲ ହେବା ଯାଏଁ ପୁରା ଆକୁ ଭଲକି ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜ ପୁରା ମାନେ ନାଲି ହେଇ ଆସିଲାଣି। ତ ଏଇ ସମୟରେ ମୁଁ ଅଦା ରସୁଣ ପେଷ୍ଟ 1.5 ଚାମଚ ପକାଇ ଦେଇଛି। ଆପଣ ଚାହିଁଲେ 2 ଚାମଚ ବି ପକାଇ ନେବେ। ମୁଁ ତରକାରୀ କରୁଛି, କିଛି କମ୍ ବେଶୀ ହେଲେ ବି କିଛି ଅସୁବିଧା ନାହିଁ। ତ ଆକୁ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେଉଛି, ଜଷ୍ଟ କଲର୍ ପାଇଁ। 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚରୁ ଟିକେ କମ୍ ଚିକେନ୍ ପାଉଡ଼ର ପକାଇକି ଆକୁ ଭଲ ଭାବରେ ଫାଷ୍ଟ ଆକୁ କଷି ନେବି ମସଲାକୁ। ପାଣି ଟିକେ ପକାଇ ଦେଇଛି, କାହିଁକିନା ତଳେ ମସଲା ଲାଗିଯିବ ବୋଲି। ତାପରେ ଆକୁ ଭଲ ଭାବରେ ଆମେ ମସଲା ଭଲ ମାନେ କଷି ନେବା ତେଲ ବାହାରିଲା ଯାଏଁ। ଦେଖନ୍ତୁ।
ଏବେ ମୁଁ ମସଲାକୁ ଭଲ ଭାବରେ କଷିବାକୁ ଦେଉଛି ଆଉ ମଝିରେ ମଝିରେ ଆପଣମାନେ ଚଲାଉଥିବେ, ନହେଲେ ମସଲା ଜଳିଯିବ। ତ
ମସଲା ବି ଭାଜି ଆସିଲାଣି। ତ ଏଇ ସମୟରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇ ଦେଉଛି। ଆପଣ ଚାହିଁଲେ ଟମାଟୋକୁ ପେଷ୍ଟ କରିକି ମଧ୍ୟ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ତାକୁ ମୁଁ ଏବେ ଭଲ ଭାବରେ କଷି ନେବି। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ତ ଏବେ ମୁଁ ଏଥିରେ ଗୋଟେ ବଡ଼ ଆଳୁକୁ କାଟି ଦେଇଥିଲି ଛୋଟ ଛୋଟ ପିସ୍ରେ, ଚୋପା କାଟି ଦେଇଥିଲି। ଆପଣ ଚାହିଁଲେ ଚୋପା ଲଗା ମାନେ ଥାଇକି ମଧ୍ୟ ତରକାରୀରେ ପକାଇ ପାରିବେ। ଆମକୁ ମାନେ ଇଚ୍ଛା ନାହିଁ ଚୋପା ରଖିଲେ, ତ ମୁଁ ଏଠି ପିଲ୍ କରିକି ପକାଇ ନେଇଛି। ଦେଖନ୍ତୁ, ମଟନ୍ ହଉ, ଚିକେନ୍ ହଉ, ସାଧା ତରକାରୀ ହଉ, ଆମର ଆଳୁ ପଡ଼ିବା କଥା ପଡ଼ିବ। ତ ଆପଣଙ୍କର ଏଇଟା ଅପସନାଲ୍। ମୋତେ ଆଳୁ ଇଚ୍ଛା ବୋଲି ମୁଁ ସବୁଥିରେ ଏମିତି ପକାଏ। ଆଉ ଏଇଟା ମ୍ୟାରିନେଟ୍ ଯେଉଁ କରିଥିଲି ଚିକେନକୁ, ଏଥିରେ ପକାଇ ନେଉଛି।
ଏବେ ୟାକୁ ଭଲ ଭାବରେ ମସଲା ସହ ପୁରା ମାନେ ମିଶାଇକି ଭଲ ଭାବରେ ମାନେ କଷିବା ଚିକେନକୁ ମଧ୍ୟ। ତାପରେ ମ୍ୟାରିନେସନ୍ ପାତ୍ରରେ ଯେତିକି ମସଲା ଥିଲା, ମୁଁ ସେଥିରେ ଟିକେ ପାଣି ପକାଇକି ଏଇଥିରେ ପକାଇଦେଲି, କାହିଁ ନଷ୍ଟ କରିବି। ତାପରେ ୟାକୁ ଭଲ ଭାବରେ ମିଶାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେଲେ ମାନେ ଚିକେନଟା ମସଲା ସହ ମଧ୍ୟ ପୁରା ମାନେ ଲାଗିକି ବଢ଼ିଆ ଟେଷ୍ଟ ଆସିବ ୟାର। ଏବେ ୟାକୁ ଘୋଡ଼େଇକି ଭଲ ଭାବରେ କଷିବାକୁ ଦେବା। ମୁଁ ଏଠି ଆଜି କଞ୍ଚା ଲଙ୍କା ଦେଇ ଚିକେନ ତରକାରୀ କରୁଛି, ତ ଏଠି ଲଙ୍କା ମୁଁ 4ଟା ପକାଇ ଦେଇଛି। ଆପଣ ଆପଣଙ୍କର ରାଗର ଟେଷ୍ଟ ଅନୁସାରେ ଆପଣ ପକାଇବେ। ଯଦି କମ୍ ରାଗ ଖାଉଥିବେ ତ କମ୍ ଲଙ୍କା ପକାଇବେ। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଚିକେନରୁ ପୁରା ପାଣି ବାହାରିଗଲାଣି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏବେ ଆପଣଙ୍କ ଇଚ୍ଛାରେ ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ଆପଣ ପାଣି ମିଶାଇ ପାରିବେ। ମୋତେ ଏଠି ଯେତିକି ପାଣି ଦରକାର ଥିଲା, ମୁଁ ସେତିକି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏଥିରେ ଢାଙ୍କୁଣୀ ଦେଇ ଭଲ ଭାବରେ ଚିକେନକୁ ସିଝିବାକୁ ଦେବା। ଏବେ ଦେଖନ୍ତୁ, ତରକାରୀର ହାଲତ କ'ଣ ହେଇଛି। ତେଲ ସବୁ ଉପରକୁ ପଳେଇ ଆସିଛି। ତରକାରୀ କେମିତି ଫୁଟୁଛି ଦେଖନ୍ତୁ। ଆକୁ ମୁଁ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୋର ଚିକେନ ପୁରା ସିଝି ଯାଇଛି, ଆଳୁ ମଧ୍ୟ ପୁରା ସିଝି ଯାଇଛି। ଏବେ କଞ୍ଚା ଲଙ୍କା ଦିଆ ଚିକେନ ଝୋଳ ପୁରା ରେଡ଼ି। ପୁରା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଲଞ୍ଚରେ ଆଜି ଅରୁଆ ଭାତ, କାକୁଡ଼ି, ପିଆଜ, ଦହି ସାଲାଡ଼ ଆଉ ଚିକେନ ତରକାରୀ।
ଚିକେନ୍ ବହୁତ ମାନେ ଟେଷ୍ଟ ବି ହେଇଥିଲା। ଆପଣମାନେ ଏଇ ରେସିପିକୁ ଘରେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେବ। ଆଜି ଏପଟେ ଶୀତ ବହୁତ ହେଉଛି, ତ ମୁଁ ସ୍ୱେଟର୍ ପିନ୍ଧିଦେଇଛି। ଏବେ ତ ଆମେ ଖାଇସାରିଲୁଣି ସମସ୍ତେ, ଆଉ ମୁଁ ଟିକେ ରେଷ୍ଟ ନେଇଯାଉଛି। ତାପରେ ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସନ୍ଧ୍ୟା ସମୟ ହେଇଯାଇଥିଲା, ତ ମୁଁ ଏଠି ସନ୍ଧ୍ୟା ପୂଜା ମଧ୍ୟ କରିନେଇଛି, ଦେଖିନିଅନ୍ତୁ।
ଇଭିନିଂ ସ୍ନାକ୍ସ ସବୁ ସରିଲା। ଏବେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଆଉ ଏବେ ତ ଆପଣ ମାନେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ବାତ୍ୟା ଆସୁଛି, ତ ଜୱାଦ ତା ନାଁ। ଆଉ ମୁଁ ମାନେ ମୋର ମାମାଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ। ଆଉ ସେଠି ବି ମାନେ ଫୋନ୍ କରିଥିଲି, କେମିତି ସେ କ'ଣ ଚାଲିଛି ସେଠି, କେମିତି କ'ଣ ହେଉଛି। ମାମା ଆମର କହିଲେ ପୁରା ଫୁଲ୍ ବର୍ଷା ସେପଟେ, ଆଉ ପବନ ବି ବହୁତ ଜୋରରେ ହେଉଛି। ପୁରୀରେ ତ ଜାଣିଥିବେ, ପୁରା ରେଡ଼୍ ୱାର୍ଣ୍ଣିଂ ପୁରା ହେଇଥିଲା। ଆଉ ସେଠି ବହୁତ ଜୋରରେ ପବନ ଏମିତି ହେଉଛି, ବର୍ଷା ବି ହେଉଛି। ଆଉ ମୁଁ ଯେଉଁଠି ରହୁଛି ସେଇଠି ଏତେ ମାନେ ବର୍ଷା ମାନେ ବେଶୀ ନାହିଁ, ହେଉଛି ହେଲେ ଏତେ ଜୋରରେ ବି ନାହିଁ, ନର୍ମାଲ୍ ଝିପ୍ ଝିପ୍ ବର୍ଷା ପକାଉଛି। ଆଉ ସେପଟେ ଆମର ଟିକେ ଅଧିକା ଟିକେ ହେଉଛି। ଆଉ ଗଞ୍ଜାମ ଆଡ଼େ ବି ମୋର ଶାଶୁଘର, ସେପଟେ ବି ପ୍ରବଳ ବର୍ଷା ହେଉଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ରହିଥିବେ ଯେଉଁଠି ଯେଉଁଠି ରହିଛନ୍ତି, ଆଉ ସେଫ୍ ରହିଥିବେ, ସେଫ୍ ହିଁ ରୁହନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଆପଣମାନେ କେଉଁଠୁ ବିଲଙ୍ଗ କରୁଛନ୍ତି, ଆଉ ଆପଣମାନେ ସେଫ୍ ଅଛନ୍ତି ନା ନାହିଁ, ଆଉ କେମିତି କ'ଣ ରହିଥିଲା ବାତ୍ୟାର ପ୍ରଭାବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ବାହାରକୁ ଯିବାର ଥିଲା, କିନ୍ତୁ ଏଇ ବାତ୍ୟା ଯୋଗୁଁ ସବୁ ମୋର ପ୍ଲାନ୍ ସବୁ କ୍ୟାନସେଲ୍ ହେଇଗଲା। ତ କ'ଣ କରିବା ଆଉ, ନେକ୍ସଟ ଟାଇମ୍ ଟ୍ରାଏ କରିବା କେବେ ପୁଣି ମାନେ ଭଲରେ ମାନେ ଟାଇମ୍ ଦେଖିକି ଆମେ ପୁଣି ଆଉ ଥରେ ଯିବୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟିକୁ ପସନ୍ଦ ଆସିଥିବ। ଆଉ ସକାଳେ ଯେଉଁ ଚିକେନ୍ ତରକାରୀ ଯେଉଁ କରିଥିଲି, ଆଙ୍କୁ ବି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ମାନେ ଲାଗିଲା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗକୁ ଆଗକୁ ମୁଁ ମାନେ ଟ୍ରାଏ କରିବି ଡେଲି ବ୍ଲଗ୍ ପକାଇବାକୁ। ତ ଆଜି ପାଇଁ ଏତିକି, ଆଉ ଥରେ ଦେଖାହେବ ନୂଆ ବ୍ଲଗ୍ରେ। Thank you, bye.